ବେଦୀରେ ବସି ବୈଦିକ ରୀତିନୀତି ମତେ ହୋଇଥିଲା ବାହାଘର। ଝିଅର ରହିଥିଲା ଅସୁମାରୀ ସ୍ୱପ୍ନ, ହେଲେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କାନ୍ଥରୁ ଶୁଭ ବିବାହର ରଙ୍ଗ ଛାଡ଼ି ନଥିବା ବେଳେ ଚାଲିଗଲା ଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତର ସାନ୍ତରାପୁର ଗ୍ରାମରେ। ଗ୍ରାମର ନବବଧୂ ଗଜେନ୍ଦ୍ର ସ୍ୱାଇଁଙ୍କର ପତ୍ନୀ ସୀତୁ ପ୍ରଧାନ, ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁକୁ ନେଇ ଚର୍ଚ୍ଚା। ସୀତୁ ପ୍ରଧାନ ଗଜେନ୍ଦ୍ର ସ୍ୱାଇଁଙ୍କୁ ବିବାହ ବୈଦିକ ରୀତିନୀତି ମତେ କରିଥିଲେ। ଆଜି ସୀତୁଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁକୁ ନେଇ ତାଙ୍କ ମା ମିନତୀ ପ୍ରଧାନ ଟାଙ୍ଗୀ ଥାନାରେ ସୀତୁର ସ୍ୱାମୀ ଓ ପରିବାର ଲୋକଙ୍କ ବିରୋଧରେ ଲିଖିତ ହତ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମଞ୍ଜୁଲତା ପ୍ରଧାନ। ଝିଅ, ମୁଁ ରୋଷେଇ କରୁଥିଲି, ଝିଅ ଫୋନ କଲା, କହିଲା ମାଇଁ ମୁଁ ଘରକୁ ଯିବି। ମୁଁ କହିଲି ଆଉ ଆସୁନୁ, ଆଉ ନନା ଯିବ ଆସିବୁ ନା ନାଇଁ ତ ଜଇଁ ଆସୁ, ଆମେ ଏତେ ନେଇକିରି ଛାଡିକି ଆସିବ। ତ ଜଇଁ ଗାଡିରୁ ଆସିଲେ ଯୋଉ ଯାଇ ମତେ ଛାଡି ଆସିବି। ସେଠୁ ମୁଁ କହିଲି ହଉ। ଆଉ ସେଠୁ ମୁଁ ସେ ଚା ବି ଫୁଟି ନାହିଁ, ଚା ଓହ୍ଲେଇଲା ବେଳକୁ ପୁଣି ଫୋନ କଲା, କହିଲେ ତମ ଝିଅ ଯୋଉ ଦୌରା ଦେଇ ଦେଇଛି। ମୁଁ କହିଲି ଏଇନା ଝିଅ କହୁଥିଲା ପୁଅକୁ ଖୋଇ ଦେଇଛି, ଦୌରା କେମିତି ଦେଲା? ନା ଆଉ ହଁ ସତରେ, ତମେ ଶୀଘ୍ର ଆସ। ସେଠୁ ମୁଁ ବିଶ୍ୱାସ କଲିନି। ସେଠୁ ତା ଯା କତିକି ଫୋନ କଲି, ମୁଁ କହିଲି ଆଉ କଣ୍ଢେଇ ସତରେ ଆଉ ସୀତୁ ଦିହ କଣ? ନା ହଁ ଅତି ସିରିୟସ, ସେ ଆଉ ନାହିଁ, ତମେ ଶୀଘ୍ର ଆସ। ସେଠୁ ଆମେ ପୁଅ, ମୁଁ, ମୋ ନଣନ୍ଦ ଘିନିକି ସେଠୁ ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଝିଅକୁ ଖଟ ଉପରେ ମାରିକିରି ଶୋଇ ଦେଇଛନ୍ତି। ଆଉ ଅନୁମାନ କଣ ସାର୍, ତାକୁ ଭଲ ପାଆନ୍ତିନି ଜମା। ଆସିଲା କାଳରୁ ଝିଅକୁ ସବୁବେଳେ ଶାଶୁ ଜଇଁ ଯାହା ସବୁ ରଖ ରଖ କରନ୍ତି। ଝିଅକୁ ଜମା ଭଲ ପାଇଲେନି, ଝିଅକୁ ସେଠିକି ବି ଛାଡନ୍ତିନି, ଏଇଠି ଗଞ୍ଜଣା ଶୁଣାନ୍ତି। ତାପରେ ଏଠୁ ଏମିତି ଗଞ୍ଜଣା ଶୁଣେଇ ତାକୁ ଏଠୁ ଜଇଁ ଯେତେ ନ ଛାଡିବାକୁ ଗଲା, ଏଠୁ ଶୋଇକି ତାକୁ ମାରି ତକିଆରେ ମାରି ପକେଇକିରି ତାକୁ ଟଗେଇ ଦଅନ୍ତୁ କି କଣ କରନ୍ତୁ, ଆଉ ମାରି ଦେଇଛନ୍ତି ଆଉ।
ପରେ ସୀତୁର ମୃତଦେହକୁ ସାବିତ୍ରୀ ଜନସେବା ସହାୟତା ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଟାଙ୍ଗୀ ଆଇଆଇସି କହିଛନ୍ତି।
ନାଁ ହେଲା ସିଦ୍ଧେଶ୍ୱର ଦାସ ଆଜ୍ଞା। ଇଏ ତ ଯେତେବେଳେ ପ୍ରଥମ ବିବାହ ନାଇଥିଲା, ସେତେବେଳେ ଆମେ ରାଜି ନଥିଲୁ ବିବାହ କରିବା ପାଇଁ। ଯେହେତୁ ରାଜି ନଥିଲୁ, ସେ ବାରମ୍ବାର ଦୌଡ଼ିଲେ, ଗୋଡ଼ ହାତ ଧଇଲେ ଆମକୁ। ଆମେ ତାଙ୍କୁ କହିଲୁ ଯେ ଦେଖ, ତମ ଷ୍ଟାଣ୍ଡାର୍ଡ ଆମ ଶ୍ୱଶୁର ଷ୍ଟାଣ୍ଡାର୍ଡ ନୁହଁ। ଶାଶୁ ବି ପରଦ୍ୱାରେ ମୂଲ ଲାଗୁଛି, ଶ୍ୱଶୁର ବି ମୂଲ ଲାଗି ଦିନିକିଆ ମଜୁରୀ ଆଣିକି ସେ ତାଙ୍କର ଚଳୁଛନ୍ତି। ମୁଁ ତାଙ୍କର ହଉଛି ବଡ଼ ଜୋଇଁ। ଆଉ ଇଏ ଯେତେବେଳେ ବିବାହର ପ୍ରସ୍ତାବଟା ପକେଇଲେ, ମତେ ଡକେଇଲେ, ମୁଁ ସେଠୁ ଆସିଲି। ମୁଁ କୌଣସି ମତେ ମନା କରିଦେଲି, ଦେଖ, ତମର ଦୋମଲା କୋଠା, ତମର ସମସ୍ତେ ଡ୍ରାଇଭର ଲୋକ, ତମର 5 ଟଙ୍କା ରୋଜଗାର ଅଛି, ଇଏ 5 ଟଙ୍କା ଦେଇପାରିବେ ନାହିଁ, କିନ୍ତୁ ଆମେ ଆପଣଙ୍କ ପାଖରେ ବସିପାରିବୁନି। ନା ଦେଖ, ଆମେ ଆପଣଙ୍କଠୁ ଟଙ୍କାଟା ନବୁ ନାହିଁ, ଲୁଗା ପିନ୍ଧେଇକି ଆପଣଙ୍କ ଝିଅକୁ ଆମେ ବୋହୂ କରିକି ଆମ ଘରକୁ ସ୍ୱୀକାର କରି ନବୁ। ଛିଡ଼ିଲା କଥା। ତାପରେ ନୋ ଡିମାଣ୍ଡ ଯେତେବେଳେ ହେଇଗଲା, ସିଏ ଆମେ ଯେମିତି ଯେହେତୁ ଆମେ ଝିଅଟା ଦେଲୁ 4-5 ଲକ୍ଷ ଟଙ୍କା ଜିନିଷପତ୍ର ଭଲ ମନ୍ଦ, ଯେତେବେଳେ ଆମେ ପୁଣି ତା ସାମାନ ପତ୍ର ଯାହା ଦେବା କଥା ଜୋଇଁକି ଆଉ ଝିଅକୁ ସବୁ ବିଦା କଲୁ। ବିବାହଟା ଯେମିତି ହେଇଗଲା, 6 ମାସ କାଳ ଭଲରେ ଚଳିଲେ। ଚଳିବା ଭିତରେ ତାପରେ 6 ମାସ ପରେ ଶାଶୁ ଯେତେବେଳେ ଜୋଇଁ କସରେ କାମ କରୁଛି, ଜୋଇଁ ଯେତେବେଳେ ଦରମା ଟାଣିଲା, ଶାଶୁ କହିବ ତା ଦେହରୁ ମତେ ଅଧେ ଦେ। ଅଧେ ଦେଲା ଭିତରେ ଆର ଛୁଆଟି, ଇଏ ସ୍ତ୍ରୀଟା ପୁଣି ଚଳିବ ନା ନାହିଁ? ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା, ଶାଶୁ ବାଡ଼େଇବ ଛାଞ୍ଚୁଣି ଗୋଟେ, ଜୋଇଁ ଆସିକି ମଦ ପିଇକି ବି ବାଡ଼େଇବ। ମୋ ପାଖକୁ ଫୋନ କଲା ବାରମ୍ବାର ବାରମ୍ବାର, ଏମିତି କେସ୍ ହେଲା। ଶ୍ୱଶୁର ଆସିକି ବୁଝେଇଲେ, ମୁଁ ବି ବୁଝେଇଲି, ଆରେ ଦେଖ, ତମର ଏଇ ଯୋଉ ସଚେତନ କାହିଁ କୋଉଥିପାଇଁ କରୁଛ? ସେ ଶ୍ୱଶୁରଟି ତା ପୁଅର ମା ଗଲା, ପୁଅ ବି ଗଲା, ମୁଁ ବି ଆସିଲି। ସେ ମା ପୁଅ ମୋ ଗୋଡ଼ ତଳେ ପଇଲେ, କହିଲେ ଦେଖ, ତମ ଗୋଡ଼ ତଳେ ଆମେ ପଡୁଛୁ, ଏଇଥିରେ ଯାହା ହେଇଛି ଝାମେଲା। ଏଇ ମାସକର ଘଟଣା। କାଲି ହଉଛି ଆଉ ଯଜ୍ଞଟା ରହିଲା ଗାଁରେ, ସିଦ୍ଧେଶ୍ୱର ଯଜ୍ଞ ରଙ୍ଗଦାସପୁରରେ। ଝିଅ କଳସ ବୁଡାଏ, ସବୁ ବର୍ଷ କଳସ ବୁଡାଏ। ଝିଅ କହିଲା ଯେ ମୁଁ ଘରକୁ ଯିବି। ଯେତେବେଳେ ଯିବ, 2-4 ଦିନ ହେଲେ ବାହାରିଲା। ସବୁ ଶାଶୁ କହିଲା ଯେ ତୁ କେମିତି ଯିବୁ ଘରକୁ, ଆମେ ଟିକେ ଦେଖିବୁ। ଆଉ ତା ଚଦିଲା। ଚଦିବା ଭିତରେ ଇଏ ସବୁ ଜୋଇଁ ସାଙ୍ଗରେ ଆମ କଥା ହେଲୁ, ଜୋଇଁ କହିଲା ହଁ ସେ ଯିବ। ଜୋଇଁ କହିଲା ମୁଁ ଯାଉଛି ଡ୍ୟୁଟିକି, ଡ୍ୟୁଟିରୁ 7ଟାରେ ଫେରିଲେ ଝିଅକୁ ନେଇକି ମୁଁ ଯିବି। 7ଟା ବେଳେ ବି ଝିଅ ଫୋନ କରିଛି, ମା ଜୋଇଁ ଆଇଲେ ହିଁ ଆମେ ଯିବୁ। ତା ଅଧଘଣ୍ଟା ପରେ ଫୋନ ହଉଛି, ତମ ଝିଅ ସୁଇସାଇଡ କରିଦେଇଛି, ଦୌଡ଼ା ଦେଇଦେଇଛି। କିରେ, ଏବେ ତ ଝିଅ ସାଙ୍ଗରେ ଆମେ କଥା ହେଇଛୁ, ଆଉ ଝିଅ ସୁଇସାଇଡ କଲା କେମିତି? ନା ତମେ ତୁରନ୍ତ ଆସ, ତମ ଝିଅ ନାହିଁ। ଆମେ ଆସି ଦେଖିଲା ଝିଅ ପଡିଛି। ଆଉ ଅନୁମାନ କରିଛି ତାକୁ ତକିଆ ପକେଇକି ମାଡି ବସିକି ମାରି ଦେଇଛନ୍ତି। ଆଉ ଶାଶୁ ଧରିଛି ଗୋଡ, ଯାହା ଧରିଛି ହାତ, ଜୋଇଁ ତକିଆ ପକେଇ ମାଡି ବସି ମାରିଦେଇଛି। ଆଉ ହଁ, ଥାନାରେ ଆମେ ଅଭିଯୋଗ କରିଛୁ। ଏଣିକି ଆମକୁ ନ୍ୟାୟ ଦରକାର। ସେ ଛୋଟ ପିଲା, 6 ବର୍ଷର ପୁଅ ତାର, ସେ ପୁଅଟା କେମିତି ସଂସାରରେ ରହିବ? ତାର ଯୋଉ ବାପା ମା ଯୋଉ ଅଛନ୍ତି ଝିଅର, ତାଙ୍କର କିଛି ନାହିଁ, ଦିନେ ମଜୁରିଆ। ସିଏ ଏତେ ଟଙ୍କା କର୍ଜ କରିକି ଦେଇଛନ୍ତି, ଯେତେ ଝିଅଟା ବିବାହ କରିଛନ୍ତି। ଆଜି ବାପ ଘର ଛାଡିକି ସେ 4 ମାସ ହେଲେ ପଳେଇଲେ ଏଇ କର୍ଜ ଆମେ ଯୋଗୁ। ବହୁତ ଲୋନ ବି କରିଛନ୍ତି। ଲୋନ ଆସିକି ଗାଁ ଲୋକ ସବୁ ଯେତେବେଳେ ଘେରିଗଲେ, ବାପ ବି ଛାଡିକି ଆଜି 4 ମାସ ହେଲେ ପଳେଇଲେ। ବୁଢୀ ଲୋକଟା ବି ସିଏ ପର ଦୂରେ ଯାଇ ବାସନ ମାଜୁଛି, ସେ ବଞ୍ଚିବ କେମିତି? ଆପଣମାନେ ଯାହା ରାୟ ଦେବେ, ସେ ନ୍ୟାୟକୁ ଆମେ ଅପେକ୍ଷା କରିଛୁ ଆଉ।
ମୋ ନାଁ ହେଉଛି ଚତୁର୍ଭୁଜ ସ୍ୱାଇଁ। ମୁଁ ଏ ଜରିପଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ, ଏ ଗାଁର ଆମର ସେ ସାନ ଭାଇର ବୋଉ। ମୁଁ ନଥିଲି, ମୁଁ ଯାଇଥିଲି ଗୋଟେ ବିବାହର ନିମନ୍ତ୍ରଣରେ ଆଟେଣ୍ଡ କରିବାକୁ। ସେଠି ମୋର ମିସେସ୍ ଫୋନ୍ କଲେ ଯେ ଏ ରାଜୁଆ ସ୍ତ୍ରୀ ଦୌଡ଼ ଦେଇ ଦେଇଛି। ତେଣୁ ମୁଁ ତାପରେ ଆସିଲା ପରେ ଦେଖିଲି ଯେ ସେ କହିଲେ ସେଇ ଦୌଡ଼ ଦେଇ ଦେଇଛି, ଦୌଡ଼ ଦେଇଟା ଆମେ ଫିଟେଇ ଦେଇକିରି ତାକୁ ଇଏ କରୁଛୁ। ତାପରେ ଆଇଲା ବେଳେ ତାଙ୍କର ମା ଆଉ ତାଙ୍କ ଭାଇ ଆଇଥିଲେ। ମୁଁ ଉପରକୁ ଉଠି ଗଲି। ସେ କହିଲେ ସେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଲାଣି। ଆମେ କହିଲେ ନବ, ଆମେ କହିଲେ ତାଙ୍କୁ ଛାଡ଼ିଦିଅ, ଆମ୍ବୁଲାନ୍ସ ସେ ଯାଉ, ମୃତ୍ୟୁ ଘୋଷଣାଟା ଡାକ୍ତର କରିବ ମେଡ଼ିକାଲରେ। ସେ କହିଲେ ନାଇଁ, ଆମେ ଛାଡ଼ିବୁନୁ, ଥାନା ଗାଡ଼ି ନ ଆସିଲେ ଛାଡ଼ିବୁନୁ, ଏଇଠି ରହିଲେ। ତାପରେ ତାଙ୍କ ଗାଁର 30-40 ଲୋକ ଆସିଲେ। ଆସିଲା ପରେ ତାପରେ ସାର୍ ଆମର ଆଇଆଇସି ଆସିଲେ। ଆସିଲା ପରେ ଏ ଘଟଣାର ତଦନ୍ତ ଚାଲିଛି। ଆଉ ଆମର ଅଭିଯୋଗ ସିଏ ତାଙ୍କର କ'ଣ ଜାଣିଛନ୍ତି, ସିଏ ଆଣିଛନ୍ତି, ଆଉ ସେଇଟା ତ ମୁଁ ନଥିଲି, ମୁଁ ଜାଣିନି। ମୁଁ ଯେତିକି ଶୁଣିଛି ସେତିକି କହିଲି।
ଆଗରୁ ଝଗଡ଼ା ଫଗଡ଼ା ହୁଏ ପଡ଼ୋଶୀ?
ଝଗଡ଼ା ତାଙ୍କର ବିବାହ ହେଲା ଦିନ ଝଗଡ଼ା ସବୁ ମଝିରେ ମଝିରେ ହୁଏ, ଆମେ ଶୁଣୁ ଖାଲି। କିନ୍ତୁ ଝଗଡ଼ା ଦିନେ ଆସିନୁ କି କୋଉଦିନ ଆମକୁ ଦିନେ ଡାକିନାହାନ୍ତି ନିଷ୍ପତ୍ତି କରିବାକୁ କି ଇଏ ହିସାବ କରିବାକୁ।
ନେଳିଆ ରଙ୍ଗିଦାସପୁର ଗାଁର ଏଇ ଯୋଉ ଝିଅଟି ଆମ ପଞ୍ଚାୟତର, ଗତ 14 ମାସ ତଳେ ଏଠି ବିବାହଘର ହେଲା ସାମନ୍ତରାୟପୁର ଗାଁରେ। କାଲି ସନ୍ଧ୍ୟାରେ ରଙ୍ଗିଦାସପୁରରେ ମୋର କିଛି ବନ୍ଧୁ ଅଛନ୍ତି, ତାଙ୍କଠାରୁ ମୁଁ ଖବର ପାଇଲି ଯେ ଯୋଉ ଝିଅଟି ଏଠି ବାହା ହେଇଥିଲା ତାର ହତ୍ୟା ହେଇଛି ବୋଲି, ମରିଯାଇଛି, ସେ ମରିକି ଅଛି। ମୁଁ ଖବର ପାଇକି ମୋର ଆଉ କିଛି ସହଯୋଗୀଙ୍କ ସାଙ୍ଗରେ ଆସି ଏଠି ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ଯାହା ଦେଖିଲି, ସେ ଖଟ ଉପରେ ତାର ଶବ, ସେ ଝିଅଟିର ଶବ ପଡ଼ିଛି। ତାର ଯୋଉ 4-5 ମାସର ଛୁଆଟି ସିଏ ମଧ୍ୟ ସେଠି ନାହିଁ। ତା ପରିବାରର ଶାଶୁ, ଶ୍ୱଶୁର, ସ୍ୱାମୀ, ଯା, ଦେଢ଼ଶୁର ଏମାନେ ମଧ୍ୟ କେହି ନାହାନ୍ତି ଘର ଭିତରେ। ତେଣୁ ଶବଟି ପଡ଼ିଛି ତା ଖଟ ଉପରେ। ଆଉ ତା ପରିବାର, ଝିଅର ପରିବାର ଲୋକ, ତା ମା ଏବଂ ତା ମାମୁଁ ପୁଅ ଭାଇ ଏ ଦୁଇ ଜଣ ଥିଲେ ଏବଂ ଅନ୍ୟ ତାଙ୍କ ଗାଁର ଲୋକମାନେ ବାହାରେ ଥିଲେ। ଆଜି ସକାଳୁ ପୋଲିସର ତଦନ୍ତ ଚାଲିଛି। ପୋଲିସ ମଧ୍ୟ ବହୁତ ବିଳମ୍ବରେ ପହଞ୍ଚିଲା। ମୁଁ ମଧ୍ୟ ପୋଲିସକୁ ଅପେକ୍ଷା କରିଛି, ସେ ପ୍ରଶ୍ନ ପଚାରିବି, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ କାମ, ଗୋଟେ ହତ୍ୟା ଅଭିଯୋଗ ହେଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କଣ ଥିଲା, ଆପଣ ଏତେ ବିଳମ୍ବରେ ଆସି ତଦନ୍ତ କରୁଛନ୍ତି? ତେଣୁ ତଦନ୍ତ ଚାଲିଛି, ଆମେ ଦେଖିବା। କିନ୍ତୁ ଦେଖନ୍ତୁ, ଆଇନ ଉପରେ ଭରସା ଅଛି, ତଦନ୍ତ ଠିକ ହେବ ବୋଲି ଆମେ ତଦନ୍ତକୁ ମଧ୍ୟ ନିଜେ ତଦାରଖ କରିବୁ। ତଦନ୍ତ ଠିକ ହେବ ବୋଲି ଆଶା ଅଛି। ଦେଖନ୍ତୁ, ପାରିପାର୍ଶ୍ୱିକ ପରିସ୍ଥିତିରୁ ମୋର ଯାହା ଅଭିଜ୍ଞତା, ମୁଁ ଯାହା ଲକ୍ଷ୍ୟ କରୁଛି, ଏହା ନିଶ୍ଚିତ ଭାବେ ଏକ ହତ୍ୟା। ତାପରେ ଯାହା ତଦନ୍ତରୁ ଜଣା ପଡିବ, ଫରେନ୍ସିକ ଟିମ୍ ଆସିକି ପହଞ୍ଚନ୍ତୁ, ତଦନ୍ତରୁ ଜଣା ପଡିଯିବ, ବହୁତ ଶୀଘ୍ର ସ୍ପଷ୍ଟ ହେବ ଚିତ୍ର, ମୁଁ ନିଶ୍ଚିତ ଆଶାବାଦୀ।